Welcome back to my new vlog video. ତ ଭାଇ, ଯାଉଛି ଦୋକାନ ସାମାନ ଆଣିବା ପାଇଁ। ଆଜି ଶନିବାର, ଆଜି ଆମର ହାଟ ପଡ଼ୁଛି। କିଛିଟା ଦୋକାନ ଖୋଲିଛି ରାସ୍ତାରେ, ପରିବା ଦୋକାନ। ସକାଳୁ ତ ଚାଲିଛି ଦୋକାନ ଓପେନିଂ ସମସ୍ତଙ୍କର। ଆଉ ମୁଁ ଯାଉଛି ଜିନିଷ ଆଣିବା ପାଇଁ, ଦୋକାନ ସାମାନ ଟିକେ। ଚାଲି ଚାଲି ଯାଉଛି, କାହିଁକି ନା ଗାଡ଼ି ଦିଆହେଇଛି ସର୍ଭିସିଂ ପାଇଁ, 2 ଦିନ ଲାଗିବ ବୋଲି ସେଇଟା କାଲିଠୁ ଦିଆହେଇଛି। ତ ଚାଲ ଯାଇକି ଆଇବା, ଦେଖିବା ଗାଡ଼ି ହେଲେ କ'ଣ କେତେ କ'ଣ କାମ ଗଲାଣି, ଦେଖିକି ଆଇବା ଯାଇକି। ଚାଲ। ଦେଖ ଭାଇ, ଆଗରେ କ'ଣ ମିଳୁଛି ଖାଲି ଦେଖ। ପୁରା ୱାଟ୍। ଏପଟେ ସବୁ ଶୁଖୁଆ ଫୁକୁଆ, ଏପଟେ ଦେଖ ଘୁଷୁରୀ ମାଂସ, ପରିବା ଆଗରେ। ଷ୍ଟିଲ୍ ଭାଇ, ଦେଖ ଏପଟେ ଗାଡ଼ି ପଡ଼ିଛି, ପୁରା ଖୋଲା ହେଇଛି। ଭାଇ, ପହଞ୍ଚିଗଲି ସଉଦା ନେବା ପାଇଁ। କାଢ଼ିଥିଲେ ଭଲ କଥା, ନହେଲେ ଗୋଟେ ଦୁଇଟା ଜିନିଷ ମାଗିକି ପଳେଇବି, କାହିଁକିନା ଏମର୍ଜେନ୍ସି ଅଛି। ଆସିଛି ମୁଁ, ପରେ ନେବା କଥା ଯାହା। ଅର୍ଡ଼ର ଦିଆହେଇଥିଲା ତ ଆଗରୁ, ଦେଖିବା କାଢ଼ିଛନ୍ତି ନା କ'ଣ, ନହେଲେ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ମାଗିକି ଯିବା କଥା। ଅର୍ଡ଼ର ହିସାବରେ ପୁରା ଜିନିଷ ବାହାରି ପଡ଼ୁଛି, ଦେଖ ପ୍ରବଳ ଭାରି ଅଛି। ତ ଯାଉଛି, ଗାଡ଼ି ଫାଡ଼ି ଏବେ ଦେଖି ହେବନି ଆଉ, ଯେତିକି ଓଜନ ଅଛି। ଜଲ୍ଦି ଜଲ୍ଦି ପହଞ୍ଚିବାକୁ ପଡ଼ିବ ଯାଇକି। ପରେ ଆସିବେ ଦେଖିବା, 9ଟା ତ ହେଇଛି ଜଷ୍ଟ। ଭାଇ, ଫାଇନାଲି ଘରେ ପହଞ୍ଚି ଯାଇଛି। ସାମାନ ଫାମାନ ରଖିଦେଲି। ଆଉ କି କାମ ମୋତେ କିଛି ଜଣା ନାହିଁ ଆଜି। ଆଉ ଦେଖ ଭାଇ, ମସ୍ତ ଓଟ୍ସ, କ୍ଷୀର ୱିଥ୍ ଓଟ୍ସ ଦେଖାଯାଉନଥିବ। ଓଟ୍ସ ଦେଖ, ଖାଉଛି ବ୍ରେକଫାଷ୍ଟ ଆଜିର। ଖରଖରା ଟେଷ୍ଟ ଅଛି।
2,000 years later.
ତ ଭାଇ, ସନ୍ଧ୍ୟା 5ଟା ହେଲାଣି, ଯାଉଛି ଗ୍ୟାରେଜକୁ। ସକାଳୁ ଥିଲି, ଜଷ୍ଟ ଗାଧେଇକି ବାହାରିଲି। ଏବେ ମୁଁ ଗ୍ୟାରେଜକୁ ଯାଉଛି ଗାଡ଼ି ଦେଖିବା ପାଇଁ। ହାଟ ଫୁଲ ଆମର ଆଜି ଗହଳି ଏରିଆ। ତ ଚାଲ ଯିବା, ଗାଡ଼ି ଫାଡ଼ି କେତେ କ'ଣ କାମ କଲା ଦେଖିବା, ତାପରେ ଯିବା। ଭାଇ, ଦେଖ କେତେ କ'ଣ ସବୁ ଗହଳି ଅଛି ଏରିଆ। ଦେଖ ଭାଇ, ଫାଇନାଲି ଗ୍ୟାରେଜକୁ ପହଞ୍ଚିଗଲୁ। କେତେ କ'ଣ କାମ ଯାଇଛି ଖାଲି ଦେଖ। ଭାଇ, ଦେଖ ଏତିକି କାମ ସବୁ ହେଇଛି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଫିଟା ହେଇଛି, ଲାଗିଯିବ କହୁଛନ୍ତି ପୁରା ଆଜି ଦିନଟା। ତ ଯିବା ଏଇଠୁ ଏବେ। ଭାଇ, ଗ୍ୟାରେଜର କାମ ସରିଯାଇଛି, ମାନେ ଅଲମୋଷ୍ଟ ଫିନିଶ୍ ଅଛି, ବଟ୍ ଲାଗିଯିବ କହୁଛନ୍ତି ଆଜି। କାଲି ଗତକାଲିଠୁ ମୁଁ ଦେଲିଣି କରିବାକୁ। ତ ଇଞ୍ଜିନ୍ କାମ ହେଇକି ସବୁ ତାର ପାର୍ଟସ୍ ଗୁଡ଼ା ବି ଚେଞ୍ଜ ହେଉଛି। 4-5 ବର୍ଷ ହେଲାଣି ସେଇଟା ଆଉ ସର୍ଭିସ୍ ହେଇନଥିଲା ପୁରା। ତ ଚାଲିଛି, ଦେଖାଯାଉ କେତେ ଜଲ୍ଦି କ'ଣ ହେଉଛି। ଆଉ ଚାଲ ସିଧା ବୁଲିବାକୁ ଯିବି ଏବେ। ଆଉ ପବନ ହେଲେ ବଢ଼ିଆ ହେଉଛି, ହାଲକା ହାଲକା। ମାର୍କେଟ ଆଡ଼େ ପଳେଇ ଆସିଛି ଏବେ। ଭାଇ, ଦେଖ ଏଇଟା କ'ଣ ଆସିଲାଣି ଗୋଟେ ଅପରେସନ୍ ସିନ୍ଦୁରର। ବିଜେପି ରାଲି ଭାଇ। ଭାଇ, ଅପରେସନ୍ ସିନ୍ଦୁର ପାଇଁ ରାଲି ଥିଲା ଏଇଟା, ଯାଉଥିଲେ ବିଜେପି ପାର୍ଟି ଯୋଉ ଦେଇକିରି। କୁଆଡ଼େ ଯିବା କିଛି ବୁଝା ପଡ଼ୁନି, ଜଣେ ଜଣେ ବୁଲିବାକୁ ଗଲେ ମୋତେ ବିଜାର ଲାଗୁଛି। ଭାଇ, ମୋର ମାର୍କେଟ ବାହାରକୁ ଆସିକି ବୁଲାବୁଲି ହେଇଗଲା ପୁରା। ଧୂଆଁ ଧୂଆଁ ହେଉଛି ଭାଇ କ୍ୟାମେରା ପୁରା। ମୋର ମାର୍କେଟ ବାହାରକୁ ଆସିକି ବୁଲାବୁଲି ସବୁ ହେଇଗଲା। ୱାକିଂ ପାଇଁ ଆସିଲି, ଗୋଟେ 3 କିଲୋମିଟର ଖଣ୍ଡେ ୱାକିଂ ହେଇଗଲା। ଯାଉଛି ଏବେ ଆଉ ଥରେ ହାଟ ଭିତରେ କ'ଣ କ'ଣ ମିଳୁଛି ଟିକେ ଦେଖିବା, ତାପରେ ପଳେଇବା। ଫାଇନାଲି ଘରକୁ ପହଞ୍ଚାଇଛି ଆଉ ହାଟକୁ ଯାଉଛି ବୁଲିବାକୁ। କ'ଣ କ'ଣ ଆଇଛି ଦେଖିବୁ, ସାର୍ଟ ଫାର୍ଟ ଡ୍ରେସ୍ କ'ଣ ଆଇଛି ଟିକେ ଦେଖିବୁ। ଇଭିନିଂ ହେଲେ ହେଲାଣି, ଚାଲ ଯିବା ହାଟ ଭିତରେ ପଇବା। ବାହାରେ ତ ପ୍ରାୟ ଖାଲି ପରିବା ଦୋକାନ ହିଁ।
ଦେଖ ଭାଇ, ଚାଦର ଗୁଡ଼ା, ଏଇଟା କ'ଣ କ'ଣ ସବୁ ମିଳୁଛି। ଏପଟ ରହିଲା ସବୁ ଡ୍ରେସ୍ ଦୋକାନ, ଜୁତା ଦୋକାନ ଅଛି। ଭାଇ ଦେଖ, ଶାଢ଼ୀ ଗୁଡ଼ା କେମିତି କେମିତିକା ସବୁ ମିଳୁଛି। ପ୍ରାୟ ଏଗୁଡ଼ା ରେଟ୍ କମ୍ ଥିବ ଏପଟେ। ହାଟରୁ ପଳେଇ ଆସିକି ଦୋକାନରେ ବଇଛି। ଦୋକାନରେ ଟିକେ ସମୟ ବଇବା, ତାପରେ କ'ଣ କାମ ଅଛି ଦେଖିବା। ଦୋକାନ ହେଲେ ଆଜି ପ୍ରାୟ ଖାଲି ଅଛି ଭାଇ। ହାଟ ହେଉଛି ସିନା ସେପଟୁ ସେପଟକୁ, ଆଜି ପ୍ରାୟ ପୁରା ଦୋକାନ ଖାଲି ହିଁ ଅଛି ପୁରା। ମାନେ ଦିନ ଯାକ ମୋଷ୍ଟଲି ମୁଁ ଆଜି ଯେତିକି ସମୟ ବଇଛି, ଲୋକ ପ୍ରାୟ କମ୍ ଆସୁଛନ୍ତି। ତ ବସିବା, ତାପରେ କ'ଣ ଅଛି ଦେଖିବା। 6:30, 7 ହେଲାଣି। ଏ ଦୋକାନରେ ବଇ ବଇ ପୁରା 9ଟା, ଏରିଆ ପୁରା ସୁନସାନ, ଅନ୍ଧାର ହେଇଗଲାଣି ପୁରା। ତବେ ଦୋକାନ ବନ୍ଦ କରିବା ପିରିୟଡ଼, ତ ଯିବା ବନ୍ଦ ବନ୍ଦ କରିକି। ନିଦ ଲାଗିଲାଣି, ବସି ବସି ହାଲିଆ ଲାଗିଲାଣି ମୋତେ ଆଜି। ଘରକୁ ଆଇଲେ ଭାଇ ଖାଲି ବସି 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 ୱାଟ୍ ଲାଗିଯାଉଛି।